ବାଲି ମାଫିଆ ଶବ୍ଦ ନୂଆ ନୁହେଁ। ବାଲି ଚୋରି ସାଧାରଣ ଘଟଣା ହେଲାଣି। ଗଞ୍ଜାମ ଓ ଜଗତସିଂହପୁରରେ ବହୁତ ଗାଡ଼ି ଜବତ ହୋଇଛି। ସରକାରଙ୍କ ଆଇନ ଶୃଙ୍ଖଳା ବ୍ୟବସ୍ଥା ଫେଲ୍ ବୋଲି ପ୍ରମାଣିତ ହେଉଛି ବୋଲି କହିଛନ୍ତି ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି। ସେ କହିଛନ୍ତି, ଏସବୁ ମିଲିଭଗତରେ ଚାଲିଛି। ବାଲି ବେପାର ପଛରେ ବହୁ ବାହୁବଳି ଥାଆନ୍ତି। ବାଲିଘାଟ ପାଖ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। ବର୍ଷେ ଦେଢ଼ ବର୍ଷରେ ବାଲି ମାଫିଆ ସକ୍ରିୟ ହୋଇଛନ୍ତି ବୋଲି ସେ କହିଛନ୍ତି।
ଓଡ଼ିଶାରେ ଅନେକ ଜିଲ୍ଲାରେ ବାଲି ଚୋରି ବର୍ତ୍ତମାନ ଗୋଟେ ସାଧାରଣ ଘଟଣା ହେଇଗଲାଣି। ଏବେ ଦୃଷ୍ଟି ଆକର୍ଷଣ କରିଛି ଗଞ୍ଜାମ ଜିଲ୍ଲାର ଯେଉଁ ବାଲି ଚୋରି ଏବଂ ଆ ପୂର୍ବରୁ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ଅନେକ ଗାଡ଼ି ସିଜ୍ ହେଇଛି। ପୋଲିସ ପ୍ରଶାସନ ଏବଂ ମାଇନ୍ସ ଡିପାର୍ଟମେଣ୍ଟ ଏବଂ ଜିଲ୍ଲା ପ୍ରଶାସନ ସବୁ ସମସ୍ତେ ଯେମିତି କ୍ୟାଲସ୍ ହେଇଯାଇଛନ୍ତି ଏବଂ ବିଭିନ୍ନ ଜିଲ୍ଲାରେ ଆହୁରି ବ୍ୟାପକ ଭାବରେ ଯଦି ଖୋଳତାଡ଼ କରାଯାଏ, ଆହୁରି ଅନେକ କଥା ବାହାରିବ। ତଥାପି ତଦନ୍ତ ସ୍ୱାଗତଯୋଗ୍ୟ ଏବଂ ଆଶା କରୁଛୁ ଆହୁରି ଆକୁ ସିଷ୍ଟମେଟିକ୍ ଭାବରେ ବାଲି ଯେଉଁ ଉତ୍ତୋଳନ ହେଉଛି, ଏଟା ପୁରା ସିଷ୍ଟମେଟିକ୍ ଭାବରେ ସରକାର କରିବା ଉଚିତ।